ସୂର୍ଯ୍ୟବଂଶୀ ସୂରଜକୁ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଅପରିପକ୍ୱ କହିଥିଲେ। ଏହାର ଜବାବ ରଖିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ପରିସ୍ଥିତି, ମର୍ଯ୍ୟାଦା, ପଦମର୍ଯ୍ୟାଦା ଏବଂ ଗମ୍ଭୀରତାକୁ ଦେଖି ମୁଁ ମୋ କଥା କହି ରଖିସାରିଛି। ମୁଁ କେବେ କହିନାହିଁ ଏଇ କଥା ଠିକ୍ ବୋଲି। ମୁଁ କହିଛି ଆମେ ଆଗରୁ 100 ଥର ଯାଉଛୁ, କିନ୍ତୁ ଏକଥା ଏକ ଅଭାବନୀୟ ପରିସ୍ଥିତିରେ ହେଲା। ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ସହିତ ଆସି ଦେଖନ୍ତୁ। ସେ ଏମିତି କହୁଛନ୍ତି ଯେମିତି ଟ୍ରାକ୍ଟର ଖାଲ କରି ପକାଇଛି। କିଛି ଇଞ୍ଚେ ବି ଅସୁବିଧା ହୋଇନାହିଁ। ଯେଉଁ ଅପରିପକ୍ୱ କଥା କହୁଛନ୍ତି, କେହି ମା ପେଟରୁ କଥା ଶିଖିକି ଆସିନାହାନ୍ତି। 29 ବର୍ଷ ବୟସରେ ଯଦି ମୋର ଏହା ଅପରିପକ୍ୱତା, ମୁଁ ତାକୁ ଅସ୍ୱୀକାର କରୁନାହିଁ, କିନ୍ତୁ ତାଙ୍କର ପରିପକ୍ୱତା ଥିଲା କ'ଣ? ସେ ଯେତେବେଳେ ନିର୍ବାଚନ ସମୟରେ ହେଲିକପ୍ଟର ନେଇ ସାରା ଓଡ଼ିଶାରେ ଷ୍ଟାଡିୟମ ପିଚ୍ ଉପରେ ହେଲିକପ୍ଟର ଚଢ଼ାଉଥିଲେ, ତାହା ପରିପକ୍ୱତା ଥିଲା। ସୂର୍ଯ୍ୟବଂଶୀ ସୂରଜ ଗାଡ଼ି ଗୋଟିଏ ଅଭାବନୀୟ ସ୍ଥିତିରେ ବୁଲି ଆସିଲା, ଏହା ଅପରିପକ୍ୱତା ହୋଇଗଲା। କଳିଙ୍ଗ ଷ୍ଟାଡିୟମକୁ ଲୋକେ ତ ଲୋକଙ୍କ ମନ୍ତ୍ରୀଙ୍କୁ ଛଡ଼ା ଯାଉନଥିଲା। ଗୋଟିଏ ଲୋକ ସକାଳୁ ଯାଇ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହୋଇ ଭିଡ଼ିଓ ଛାଡ଼ିବ, ଶ୍ରଦ୍ଧାର ସହିତ ମସାଜ ନେବା, ଏହା ପରିପକ୍ୱତା। ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି, ତା ଉପରେ ଗଠନମୂଳକ ମତାମତ ଦିଅନ୍ତୁ। ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି। ଭୈରବାନନ୍ଦ ସନ୍ନ୍ୟାସୀଙ୍କ କଥାରେ ଏହା କହୁଛନ୍ତି, ସେ ଦଳକୁ ବୁଡ଼ାଇ ଦେଲେ। ଲେଲିନ ଭାଇ, ତୁଷାର ଭାଇ ତାଙ୍କୁ ବି ବୁଝାଇବା ପାଇଁ ବସିଛନ୍ତି। ପ୍ରତିଷ୍ଠା ଦିବସରେ ମୁଷ୍ଟିଯୁଦ୍ଧ ହେଲା, ସେ କଥା ମିଡ଼ିଆରେ ଚାଲିଲା, ତା ପରଦିନ ପବ୍ଲିସିଟି ଷ୍ଟଣ୍ଟ କଲେ ଏବଂ ପ୍ରସଙ୍ଗ ଡାଇଭର୍ଟ କଲେ। ଯେଉଁଦିନ ଯାଜପୁରରେ ଲୋକେ ପ୍ରତିଷ୍ଠା ଦିବସରୁ ଆସି ବିଜେପିରେ ଯୋଗଦାନ ଦେଲେ, ସେଦିନ ପ୍ରସଙ୍ଗ ଡାଇଭର୍ଟ କଲେ। ରୁବେନ ବାନାର୍ଜୀ ବହୁତ ଭଲ ଥିଲେ, ଯେଉଁଦିନ ପାଣ୍ଡୁ ଉପାଖ୍ୟାନ ଆଡ଼ କଲେ ସେ ଖରାପ ହୋଇଗଲେ। ବ୍ୟକ୍ତିଗତ ଭାବରେ ଆପଣ ମୋତେ ଭର୍ସନା କରୁଛନ୍ତି, କିନ୍ତୁ କେଉଁ କଥା ଉପରେ ଭର୍ସନା କରୁଛନ୍ତି ସମସ୍ତେ ଦେଖୁଛନ୍ତି ବୋଲି କହିଛନ୍ତି ସୁରଜ ସୂର୍ଯ୍ୟବଂଶୀ।
ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡିୟମ ଗୁଡ଼ିକ ଥିଲା, ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢ଼ଉଥିଲେ, ସେଟା ପରିପକ୍ୱତା ଥିଲା। ସୂର୍ଯ୍ୟବଂଶୀ ସୂରଜର ଗାଡ଼ି ଗୋଟେ ଅଭାବନୀୟ ସ୍ଥିତିରେ ଗୋଟେ ଏମର୍ଜେନ୍ସିରେ ବୁଲି ଆସିଲା, ସେଟା ଅପରିପକ୍ୱତା ହେଇଗଲା। ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ଆପଣ ଏକଥା କହୁଛନ୍ତି, ସେ ତ ଦଳକୁ ବୁଡ଼େଇ ଦେଲେ। ବର୍ତ୍ତମାନ ସେ ଲେଲିନ ଭାଇ, ସେ ମନ୍ମଥ ଭାଇ, ତୁଷାର ଭାଇ ତାଙ୍କୁ ବି ବୁଡ଼େଇବା ପାଇଁ ବସିଛନ୍ତି। ଆପଣଙ୍କର ପ୍ରତିଷ୍ଠା ଦିବସ ହେଲା, ପ୍ରତିଷ୍ଠା ଦିବସରେ ମୁଷ୍ଟି ଯୁଦ୍ଧ ହେଲା, ସେ କଥାଟା ମିଡିଆରେ ଚାଲିଲା। ତାପରଦିନ ଗୋଟେ ପବ୍ଲିସିଟି ଷ୍ଟଣ୍ଟ କଲେ, ଲୋକ କହିଲେ ଆରେ ଇଏ କ'ଣ ଚାଲିଛି? ସେ କଥାରୁ ପ୍ରସଙ୍ଗଟାକୁ ଡାଇଭର୍ଟ କରିବେ। ପ୍ରସଙ୍ଗ ଡାଇଭର୍ଟ କରିବେ କୋଉଦିନ? ଯାଜପୁର ରାସ୍ତା ଏପଟରେ ପ୍ରତିଷ୍ଠା ଦିବସ ପାଳନ କରିକି ଆସିକି ରାସ୍ତା ସେପଟରେ ବିଜେପିରେ ମିଶି ଯାଉଛନ୍ତି। ପ୍ରତ୍ୟେକ ଦିନ ହଜାର ହଜାର ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ବିଜେପିରେ ମିଶୁଛନ୍ତି। ସେ ପ୍ରସଙ୍ଗରୁ ଇଏ ଆଟେନସନ ଡାଇଭର୍ଟ କରିବା ପାଇଁ। ରୁବେନ ବାନାର୍ଜୀ ଦିନେ ବହୁତ ଭଲ ଥିଲେ। ରୁବେନ ବାନାର୍ଜୀ ଯୋଉଦିନ ପାଣ୍ଡୁ ଉପାଖ୍ୟାନ ଆଡ୍ କରିଦେଲେ, ସେଇଦିନ ତାଙ୍କର ରୁବେନ ବାନାର୍ଜୀ ଖରାପ ହେଇଗଲେ ଏବଂ ସେ କଥା ଯେତେବେଳେ ଜନତା ଜନାର୍ଦ୍ଦନ ଲକ୍ଷ୍ୟ କଲେ, ସେ କଥାରୁ ଆଟେନସନ ଡାଇଭର୍ଟ କରିବାକୁ ଏ କଥା ଗୁଡ଼ିକ କରୁଛନ୍ତି। ଏବଂ ବ୍ୟକ୍ତିଗତ ଭାବରେ ଆପଣ ଭର୍ସନା କରୁଛନ୍ତି ମତେ, ଠିକ ଅଛି, କିନ୍ତୁ କୋଉ କୋଉ କଥା ଉପରେ ଭର୍ସନା କରୁଛନ୍ତି ଆପଣମାନେ ତ ସମସ୍ତେ ଦେଖୁଥିବେ ଯେ କ'ଣ ସୋସିଆଲ ମିଡିଆରେ ଚାଲିଛି ନା ସୂର୍ଯ୍ୟବଂଶୀ ସୂରଜର ସାଙ୍ଗିଆ ନାହିଁ। ଆଜ୍ଞା ଆପଣମାନେ କୁହନ୍ତୁ, ଆପଣମାନଙ୍କର ନାଁ, ଜାତି, ଗୋତ୍ର, କୋଉଠି ଜନ୍ମ ହେବେ ଆପଣ, ଏଇଟା କାହାର କ୍ଷମତା ଥାଏ ସେଥିରେ ନା କାହାର ସେଥିରେ କୌଣସି ନିୟନ୍ତ୍ରଣ ଥାଏ? ସୂର୍ଯ୍ୟବଂଶୀ ସୂରଜ କାହିଁକି ସେଠି ଲଗାଉନାହାନ୍ତି ତା ସହିତ? ଆରେ ବାପା ମା ଯାହା ଦେଇଥିବେ, ବାପା ତ ନାହାନ୍ତି, ମୁଁ କହିବି କାହାକୁ? ଦ୍ୱିତୀୟ କଥା, ସୂର୍ଯ୍ୟବଂଶୀ ସୂରଜର ଗୋଟେ ଭିଡ଼ିଓ କଲେଜ ସମୟରେ ଚାଲିଥିଲା, ତାକୁ ବର୍ତ୍ତମାନ ଏଇ କଥା ସହିତ ଯୋଡ଼ା ଯାଉଛି। କଲେଜ ସମୟରେ କ'ଣ ହେଇଥିଲା? ଫେମସ୍ ଗ୍ଲାସ୍ ଡୋଜ୍ ନେଇକି ବର୍ତ୍ତମାନ ଏବେ ବି ହାତ ଫାତ ଚାଲିଛି, ହଜାର ହଜାର ଭିଡ଼ିଓ ବର୍ତ୍ତମାନ ବାହାରକୁ ଆସୁଛି ନା।
ଆଉ ଏହାର ଜବାବ ରଖିଛନ୍ତି ମୁଖପାତ୍ର ଲେଲିନ ମହାନ୍ତି। ମନ୍ତ୍ରୀଙ୍କ ବକ୍ତବ୍ୟକୁ ଅପରିପକ୍ୱ କହିଛନ୍ତି ଲେଲିନ। ରାଜ୍ୟ ସରକାରଙ୍କ ଜଣେ ମନ୍ତ୍ରୀ ଭାବରେ ବିବୃତ୍ତି ରଖିବା ବେଳେ ବୈଧାନିକ ଦିଗ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ହେଲିକପ୍ଟର ଚଢ଼ୁଥିବା ଲୋକ ପାଖରେ ଅନୁମତି ଥାଏ। ଟ୍ରାକ୍ରେ ଗାଡ଼ି ଚାଲିବା ପାଇଁ ମନ୍ତ୍ରୀଙ୍କ ପାଖରେ ଅନୁମତି ଥିଲା କି ବୋଲି ପ୍ରଶ୍ନ କରିଛନ୍ତି ଲେଲିନ।
ଯେତେବେଳେ ସେ କହୁଛନ୍ତି ଗୋଟେ ଷ୍ଟେଟମେଣ୍ଟ ଜଣେ ମିନିଷ୍ଟର ହିସାବରେ ଓଡ଼ିଶା ରାଜ୍ୟ ସରକାରଙ୍କର, ସେତେବେଳେ ସିଏ କିଛି ବୈଧାନିକ ବିଧି ଉପରେ ତାଙ୍କର ଜ୍ଞାନ ରହିବା ଦରକାର। ଯିଏ ବି ହେଲିକପ୍ଟର ଚଢ଼ନ୍ତି ତାଙ୍କ ପାଖରେ ପରମିଶନ ଥାଏ। ମୁଁ ଆପଣଙ୍କ ମାଧ୍ୟମରେ ଖାଲି ତାଙ୍କୁ ପଚାରୁଛି, ସେ ଯୋଉ ଟ୍ରାକରେ ଚଲାଉଥିଲେ ଗାଡ଼ି, ସେ ଟ୍ରାକରେ ଯୋଉ ଗାଡ଼ି ଚାଲିଥିଲା, ଯୋଉଥିରେ ଆଥଲିଟ୍ ମାନେ ଦୌଡ଼ୁଛନ୍ତି, ସେ ଟ୍ରାକରେ ଗାଡ଼ି ଚାଲିବା ପାଇଁ ତାଙ୍କ ପାଖରେ ପରମିଶନ ଥିଲା କି? ଆଉ ସବୁଠାରୁ ହାସ୍ୟାସ୍ପଦ କଥା ହେଉଛି, ଆପଣ ଯୋଉଠି ଆଥଲିଟ୍ ଯୋଉଠି ଖେଳିବା ଆଥଲିଟଙ୍କର ପାଇଁ ଯୋଉ ଟ୍ରାକ୍ ଅଛି, ସେ ଟ୍ରାକକୁ ଯେତେବେଳେ ଗାଡ଼ି ପଶିକିରି ନଷ୍ଟ କରୁଛି, ସେ ସମୟରେ ଆପଣ କହିବେ ଯେ କିଛି ଅକୁହା କଥା ଅଛି ଯୋଉଟା କୁହାଯାଇପାରେ ନା।
କାଲି ବି ଯୋଉ ପ୍ରଶ୍ନ କରୁଥିଲୁ, ଆଜି ପୁଣି ଥରେ ତାକୁ ଆଉ ଥରେ ପଚାରିବୁ ଆପଣଙ୍କ ମାଧ୍ୟମରେ ଯେ ସୁରଜ ସେଠୀଙ୍କର ଦେହ ଖରାପ ଥିଲା କି? ଭାରତୀୟ ଜନତା ପାର୍ଟିର କୌଣସି ନେତାଙ୍କର ଦେହ ଖରାପ ଥିଲା କି? ୟାର ଉତ୍ତର ଯଦି ସୁରଜ ସେଠୀ ଦେଇପାରୁନାହାନ୍ତି, ନିଶ୍ଚିତ ଭାବେ ୟାର ଉତ୍ତର ଆମେ ଆଶା କରିବା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। କ'ଣ ଏମିତି ତାଙ୍କର ଅସ୍ୱାଭାବିକ ପରିସ୍ଥିତି ହେଇଥିଲା ଯୋଉଥିପାଇଁ ଗାଡ଼ି ଆସିବା ପାଇଁ ବାଧ୍ୟ ହେଲା? ତା ଉତ୍ତର ସୁରଜ ସେଠୀ ନିଶ୍ଚିତ ଭାବେ ଦେବାକୁ ପଡ଼ିବ। ଆଉ ସାନ ଭାଇ ହିସାବରେ ସେ ଯୋଉ କଥା କହୁଛନ୍ତି, ମୁଁ ତ କେବଳ କହିବି ଯେ ପୁଣି ଥରେ ଆଜି ସେ ସୂଚେଇ ଦେଲେ ସେ ଜଣେ ଅପରିପକ୍ୱ ନେତା।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ ଆମ ସହିତ ଯୋଡ଼ୁଛନ୍ତି। ମହେଶ, ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଜାରି ରହିଛି। କ'ଣ ଘଟଣା ଥିଲା ଏବଂ କାହିଁକି ଏ ସ୍ତର ପର୍ଯ୍ୟନ୍ତ ଆରୋପ ପ୍ରତ୍ୟାରୋପ ଯାଉଛି?
ଦେଖନ୍ତୁ, ଯଦି କୁହାଯିବ ଏଇ ଯେଉଁ ଘଟଣାକୁ ଯଦି ଆପଣ ବିଶ୍ଳେଷଣ କରିବେ, ତାହେଲେ ଯେ କ୍ରୀଡ଼ା ମନ୍ତ୍ରୀ, କ୍ରୀଡ଼ା ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯେଉଁ ଆଥଲେଟିକ୍ ଟ୍ରାକ୍ ରହିଛି କଳିଙ୍ଗ ଷ୍ଟାଡ଼ିୟମରେ, ସେ ଟ୍ରାକ୍ରେ ତାଙ୍କ ଗାଡ଼ି ଗଡ଼ିଥିଲା ଏବଂ ତାହାକୁ ନେଇକି, ଫଟୋକୁ ନେଇକି ତତ୍କାଳୀନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କ ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ତାକୁ ପୋଷ୍ଟ କରିଥିଲେ ଏବଂ ଏଇଠୁ ହିଁ ଏ ଯେଉଁ ବିବାଦର ସୂତ୍ରପାତ ହେଇଥିଲା। ଏବଂ ଏହାକୁ ନେଇକି ତମାମ ଯେଉଁ ବିଜେଡ଼ିର IT ସେଲ୍ଠୁ ନେଇକି ବିଭିନ୍ନ ସ୍ଥାନରେ ମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରାଗଲା ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀ ସେତେବେଳେ ସଫେଇ ଦେଲେ ଏକ ଅସ୍ୱାଭାବିକ ସ୍ଥିତି ଏବଂ ଯେଉଁଥିପାଇଁ କି ଏଇ ଯେଉଁ ଗାଡ଼ି ଟ୍ରାକ୍ରେ ଯାଇଥିଲା ଏବଂ ଏହାକୁ ସାଧାରଣରେ ଯେହେତୁ ଏ କଥା କୁହାଯାଇପାରିବ ନାହିଁ, ସେଇଥିପାଇଁ କି ସେ ଏକଥା କହିନଥିବା କଥା କହିଥିଲେ। ଅର୍ଥାତ୍ ଗୋପନୀୟତା ଦୃଷ୍ଟିକୋଣରୁ ଏହାକୁ ପ୍ରଘଟ କରାଯାଇପାରିବ ନାହିଁ, ସେତେବେଳେ ମନ୍ତ୍ରୀ ବୟାନ ରଖିଥିଲେ। ଏବଂ ମନ୍ତ୍ରୀଙ୍କ ବୟାନ ପରେ ପୁନର୍ବାର ବିଜେଡ଼ି ପକ୍ଷରୁ ଶଙ୍ଖ ଭବନରେ ତତ୍କାଳୀନ କ୍ରୀଡ଼ା ମନ୍ତ୍ରୀ ଯିଏ ରହିଥିଲେ ତୁଷାରକାନ୍ତି ବେହେରା, ସିଏ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ କ'ଣ ରହିଛି, ଯେଉଁ ଗୋପନୀୟତା କ'ଣ ଥିଲା, କାହିଁକି ଗଲା ଏବଂ ଏଭଳି ପ୍ରଶ୍ନ ଉଠାଇଥିଲେ। ଅନ୍ୟପକ୍ଷରେ ବିଜେଡ଼ିର ଯିଏ ମୁଖପାତ୍ର ଲେନିନ୍ ମହାନ୍ତି, ସେ ମଧ୍ୟ ମନ୍ତ୍ରୀଙ୍କ ଏ ବୟାନକୁ ଅପରିପକ୍ୱ ବୋଲି କହିଥିଲେ। ଏବଂ ଇଏ ଏବଂ ଏହାପରେ ଆଜି ଉଚ୍ଚଶିକ୍ଷା ବିଭାଗର ଏକ ସାମ୍ବାଦିକ ସମ୍ମିଳନୀ ଥିଲା ଏବଂ ଏହି ସମ୍ପର୍କରେ ଯେତେବେଳେ ମନ୍ତ୍ରୀ ବ୍ରିଫ୍ କରିସାରିବା ପରେ ସାମ୍ବାଦିକମାନଙ୍କ ପ୍ରଶ୍ନ ଯେତେବେଳେ ଥିଲା ଯେ ମନ୍ତ୍ରୀଙ୍କୁ ବିଜେଡ଼ିର ମୁଖପାତ୍ର ଅପରିପକ୍ୱ କହୁଛନ୍ତି, ସେତେବେଳେ ମନ୍ତ୍ରୀ ତାଙ୍କର ପୁନର୍ବାର ଏ ସମ୍ପର୍କରେ ତାଙ୍କର ବିବୃତ୍ତି ରଖିଲେ ବା ତାଙ୍କ ଯେଉଁ ପ୍ରତିକ୍ରିୟାରେ କହିଥିଲେ ଯେ କିଭଳି ଭାବରେ ପୁରା ବିଜେଡ଼ି କିଭଳି ଭାବରେ ତାଙ୍କୁ ବ୍ୟକ୍ତିଗତ ସ୍ତରରେ ତାଙ୍କର କୁତ୍ସାରଚନା କରୁଛି ଏବଂ କିଭଳି ଭାବରେ ପୁରୁଣା ଭିଡ଼ିଓ ସବୁ ତାଙ୍କ କଲେଜ ବେଳର ଭିଡ଼ିଓ ଆଣିକି ଘଟଣା ସହିତ ଯୋଡ଼ୁଛି ଏବଂ ଏସବୁ ହେଉଛି ଯେ ନବୀନ ନିବାସରେ ଥିବା ସନ୍ନ୍ୟାସୀଙ୍କ ଇଙ୍ଗିତରେ, ଅର୍ଥାତ୍ ସଚିବରୁ ଆସିକି ନେତା ହେଇଥିବା ଭି.କେ. ପାଣ୍ଡିଆନଙ୍କୁ ଟାର୍ଗେଟ କରିକି କ୍ରୀଡ଼ାମନ୍ତ୍ରୀ ଏଭଳି ବକ୍ତବ୍ୟ ରଖିଥିଲେ। କେବଳ ବକ୍ତବ୍ୟ ରଖିନଥିଲେ, ସିଧାସଳଖ ନାଁ ନେଇଥିଲେ ଯେ ଯେଉଁ ବ୍ୟକ୍ତି ବିଶେଷ ଦଳକୁ ବୁଡ଼େଇଲେ ଏବଂ ସେ ବ୍ୟକ୍ତିକୁ ମଧ୍ୟ ଯେଉଁ ଲେନିନଙ୍କ କଥା କହିଥିଲେ ଯେ ଲେନିନ ଭାଇ ଏବଂ ଅନ୍ୟ ତୁଷାର ଭାଇ, ଅନ୍ୟ ପାଖରେ ମନ୍ମଥ ରାଉତରାୟ, ଏମାନଙ୍କୁ କିଭଳି ଭାବରେ ବ୍ୟବହାର କରାଯାଉଛି, ଅର୍ଥାତ୍ ସନ୍ନ୍ୟାସୀଙ୍କ ଯେଉଁ ଇସାରାରେ ବିଜେଡ଼ିର କର୍ମୀ ସେମାନେ ନାଚୁଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କ ନାଁ ପଛରେ କାହିଁକି ସେଠି ଲଗାଗଲା ନାହିଁ ଏଭଳି ପ୍ରଶ୍ନ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କୁ ବିଜୁ ଜନତା ଦଳ ବା ବିଜେଡ଼ି ପକ୍ଷରୁ ଆକ୍ଷେପ କରାଯାଉଛି, ସିଏ ମନ୍ତ୍ରୀ ତାଙ୍କର ତାର ଜବାବ ରଖିଥିଲେ। ଏବଂ ଏସବୁ ବିଷୟରେ ଯେଉଁ କଥା କୁହାଯାଉଛି ଯେ ମନ୍ତ୍ରୀ ଯଦି ମନ୍ତ୍ରୀଙ୍କ ଅପରିପକ୍ୱ କଥା ଯାହା କୁହାଯାଉଛି, ତାହେଲେ ବିଜେଡ଼ି ସରକାର କିଭଳି ଭାବରେ ସେତେବେଳେ ଜଣେ ସଚିବ ହେଲିକପ୍ଟର ନେଇକି ବୁଲୁଥିଲେ ଏବଂ ଷ୍ଟାଡ଼ିୟମରେ ଥିବା ପିଚ୍ ଉପରେ ହେଲିକପ୍ଟର ଅବତରଣ କରାଯାଉଥିଲା, ଇଏ କେଉଁ ପରିପକ୍ୱତା କଥା କହୁଥିଲେ? ଏବଂ 29 ବର୍ଷ ବୟସ ତାଙ୍କ କଥା ମନ୍ତ୍ରୀ କହୁଥିଲେ, ତାଙ୍କୁ 29 ବର୍ଷ ବୟସ ଏବଂ 29 ବର୍ଷ ବୟସରେ ସେ ଅପରିପକ୍ୱ କଥାକୁ ସେ ଗ୍ରହଣ କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ଯେଉଁ ପରିପକ୍ୱ ଅତୀତରେ କିଭଳି ଭାବରେ ଜଣେ ସଚିବ ବା ଜଣେ ବ୍ୟକ୍ତି ଯାଉଥିଲେ ଏବଂ ସିଏ କଳିଙ୍ଗ ଷ୍ଟାଡ଼ିୟମରେ କରୁଥିଲେ ଏବଂ ତାର ଭିଡ଼ିଓ ବାହାରକୁ ଆସୁଥିଲା ଏବଂ
ବିଲକୁଲ, ଯେଉଁ ଘଟଣାକୁ କେନ୍ଦ୍ର କରି ଏତେ ଦୂର ଆରୋପ ପ୍ରତ୍ୟାରୋପ ବଢ଼ିଛି ଏବଂ ରାଜ୍ୟ ରାଜନୀତିକୁ ମଧ୍ୟ ଏହା ସରଗରମ କରୁଛି। ଧନ୍ୟବାଦ ମହେଶ।